ମଟନ୍, କୋଉଟା ଚିକେନ? ଦେଶୀ ଚିକେନ। ଓ, ଏଇଟା ମଟନ୍ ନା? ଏଇଟା ମଟନ୍ କଲିଜା ଆଉ କଲିଜା ଏଇଟା ପୋଡ଼ିକି ଦେଲା କି ଦେଶୀ ଚିକେନ। ଏଇଟା ଆମର ଦେଶୀ ଚିକେନ, ଏଇଟା ହେଉଛି ମଟନ୍। ଆଜି ସଣ୍ଡେରେ ଆମର ଗୋଟେ ବଢ଼ିଆ ରୋଷେଇ ହେବ। ଏଠି ଆମର ହାଣ୍ଡି ବସିଗଲା, ସୋରିଷ ତେଲ ପକାଇଦେଲେ, ସବୁ ଡ୍ରାଏ ମସଲା ପକାଇଦେବେ। ଏବେ ରୋଷେଇ ଷ୍ଟାର୍ଟ ହେଲା। ଏଠି ସବୁ ଡ୍ରାଏ ମସଲା ପଡ଼ିଲା ପରେ ପିଆଜ ପଡ଼ିଗଲା। ଡ୍ରାଏ ମସଲାରେ କ'ଣ ପକେଇଲ? ଯେଉଁ ଡାଲଚିନି, ଗୁଜୁରାତି, ସାହି ଜିରା ପକେଇଲ। ସାହି ଜିରା, ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ ସବୁ ପଡ଼ିଗଲା। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଅଳ୍ପ ଟିକେ ପଡ଼ିଛି। ତାପରେ
ପିଆଜଟା ଜଲ୍ଦି ସିଝିବା ପାଇଁ।
ପିଆଜ ତ ଜଲ୍ଦି ନରମ ହେଇଯିବ ନା। ହଁ, ତେଜପତ୍ର ବି ପକେଇଦେଲି ଦୁଇଟା। ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏଠି ସବୁ ମସଲା ପଡ଼ିଗଲା। ଏବେ ଆମେ ଘାଣ୍ଟି ଦେବା ତାକୁ। ଟମାଟୋଟା ଦିଆହେଇନି, ଲାଷ୍ଟରେ ଦିଆହେବ। ଟମାଟୋ ବଟା ହେଇକି ଦିଆହେବ। ଛିଙ୍କ ଥଣ୍ଡା ପ୍ରବଳ ହେଇଯାଇଛି। ଏଇଟା ମଟନ୍ ପକଉଛ? ଖାଲି କଲିଜା? ଏଇଟା କଲିଜା ଭଳିଆ ତ ଦେଖାଯାଉନି।
କଲିଜା ଟିକେ ଚର୍ବି ମିଶି।
କଲିଜା ଚର୍ବି ମିକ୍ସ। ସେଇଟା ଚର୍ବି ପକେଇଲ, କଲିଜା ରହିଲା।
କଲିଜା।
ସିଝିବନି ନହେଲେ ନା। ଏସବୁ ଆଣୁଛ, ମତେ କହୁଛ ମୋଟା କାହିଁକି ହେଉଛି? ଯଦି ଏସବୁ ଖାଇବି, ମୋଟା ହେବିନି ଆଉ ପତଳା ହେବି? ହଁ, କହୁନ କିଛି।
ଆଳୁ ଦିଅ।
ଦେଶୀ ଚିକେନ, ମଟନ୍ ଆଉ ଏସବୁ ଯଦି ମୁଁ ଖାଇବି, ମୋଟା ହେବିନି ଆଉ ପତଳା ହେବି? ୱାଓ! ଏବେ ଟମାଟୋ ପଡ଼ିଗଲା। ଟିକେ ମସଲାଟା ହେଇଗଲା, ତାପରେ ଲାଷ୍ଟରେ ଟମାଟୋ ପଡ଼ିଲା। ଆଉ ଚିକେନଟା ପଡ଼ିଯାଇଛି, ଚର୍ବିଟା, କଲିଜା ବାକି ଅଛି। ଏଠି ମୁଁ ଭାତ ବସେଇ ଦେଇଛି। ଭାତଟା ହେଇଗଲେ ଆମେ ଗରମ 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 ଖାଇଦେବା। କଞ୍ଚା ଆଳୁ ପଡ଼ିଲା, ଭାଜିଲନି? ଭଜା ହେବନି? ସେଇଥିରେ ବି ସିଝିଯିବ ଯେ। ଆମର ଦେଶୀ ଚିକେନଟା ପଡ଼ିଗଲା। ଉଠିଗଲା କି? ଦେଖନ୍ତୁ କେତେ ୟମି ଦେଖାଯାଉଛି। ବନିଗଲା ପରେ ଆହୁରି କେମିତି ଲାଗିବ। ୱାଓ, ହେଇଗଲା ଆମର ଖାଇବା। ଏଥର ଖାଇବା।